କଳିଙ୍ଗ ସମାଚାର।
ସମ୍ବଲପୁର ସିନ୍ଦୁରପଙ୍କ ନିକଟସ୍ଥ କୁ୍ଦୋପାଲି ପାହାଡ଼ରେ 1857 ମସିହା ଡିସେମ୍ବର 30ରେ ଇଂରେଜମାନଙ୍କ ସହ ସଶସ୍ତ୍ର ସଂଗ୍ରାମ କରି 57 ଜଣ ସଂଗ୍ରାମୀ ସହିଦ ହୋଇଥିଲେ। ଏହି ସହିଦମାନଙ୍କ ମଧ୍ୟରେ ଥିଲେ ବୀର ସୁରେନ୍ଦ୍ର ସାଏଙ୍କ ଭାଇ ଛବିଲ ସାଏ। ତାଙ୍କରି ନେତୃତ୍ୱରେ କୁ୍ଦୋପାଲି ପାହାଡ଼ରେ ଏହି ଲଢ଼େଇ ହୋଇଥିବା ବେଳେ 57 ଜଣ ସହିଦ ହୋଇଥିଲେ। ଏହି ସହିଦମାନଙ୍କ ସ୍ମୃତିଚାରଣ ପାଇଁ ଆଜି ସମ୍ବଲପୁରରେ ବୀର ଛବିଲ ସାଏ ସ୍ମୃତି କମିଟି ପକ୍ଷରୁ ଏକ ମଶାଲ ଶୋଭାଯାତ୍ରା କରାଯାଇଛି। ସମ୍ବଲପୁର କୁ୍ଦୋପାଲିଠାରେ ସହିଦ ହୋଇଥିବା ବଳିଦାନକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲା ସମ୍ବଲପୁର ଛବିଳ ସାଏ ସ୍ମୃତି କମିଟି। କମିଟି ପକ୍ଷରୁ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ଏହି ସହିଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ସମ୍ବଲପୁରବାସୀ। ଆଜି ସ୍ମୃତି କମିଟି ପକ୍ଷରୁ ଏହି ଅବସରରେ ମା ସମଲେଶ୍ୱରୀଙ୍କଠାରେ ପୂଜାର୍ଚ୍ଚନା କରାଯିବା ପରେ ଏକ ମଶାଲ ଶୋଭାଯାତ୍ରା ବାହାରିଥିଲା। ଏହି ମଶାଲ ଶୋଭାଯାତ୍ରାଟି ସମ୍ବଲପୁର ସହର ପରିକ୍ରମା କରିବା ସହ କୁ୍ଦୋପାଲି ପାହାଡ଼ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ସହିଦଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହ ବିଭିନ୍ନ ବର୍ଗର ଲୋକ ଓ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ମୁଖ୍ୟତଃ ଛାତ୍ରଛାତ୍ରୀ ଏବଂ ଯୁବପିଢ଼ିଙ୍କୁ ଛବିଲ ସାଏ ଓ ସହିଦ ହୋଇଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ବିଷୟରେ ଅବଗତ କରାଇବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
କଣ କାର୍ଯ୍ୟକ୍ରମ ରହିଥିଲା, ଟିକେ ଡିଟେଲ କହିବେ ଟିକେ?
ଆପଣ ଜାଣିଛନ୍, ଆଜି ହଉଛେ 30 ଡିସେମ୍ବର। ଆଜି ଦିନେ 1857 ମସିହାରେ ଆମର ସିନ୍ଦୁରପଙ୍କ ସ୍ଥିତ କୁ୍ଦୋପାଲି ଗାଁ ଘାଟି ଯେନ୍ ଅଛେ, ସେ ଘାଟିରେ ଛବିଳ ସାଇଙ୍କର ହତ୍ୟା କରାହେଇଥିଲା। ହତ୍ୟା ବୋଇଲେ ସେଟା ଅଂଗ୍ରେଜ ସାଙ୍ଗେ ଯୁଦ୍ଧ କରୁଥିଲେ, ସେ ସମୟରେ 53 ଜଣକୁ ସେଟା ଶହୀଦ ହେଇଥିଲେ ସେ ଜାଗାରେ। ତ ତାର ସ୍ମୃତି ରକ୍ଷା କରବାର୍ ଲାଗି ଆଜି କାର୍ଯ୍ୟକ୍ରମ କରାହେଇଛେ। ଇହାଦେ ବର୍ତ୍ତମାନ ଆମର କୁ୍ଦୋପାଲିରେ ଯେନ୍ ଘାଟିରେ ଯେନ୍ କାର୍ଯ୍ୟକ୍ରମ ହଉଛେ, ସେ କାର୍ଯ୍ୟକ୍ରମରେ ଆମର ମାନ୍ୟବର ରାଜ୍ୟପାଳ ମହୋଦୟ ଆନ୍ଧ୍ରପ୍ରଦେଶ ବି ପହଞ୍ଚିବାର ଅଛନ୍। ତାପରେ ପ୍ରସନ୍ନ ଆଚାର୍ଯ୍ୟ ପହଞ୍ଚିବେ, ବିରୋଧୀ ଦଳ ନେତା ପହଞ୍ଚିବେ, ସମସ୍ତେ ସେନେ ପହଞ୍ଚିବେ। ତ ସେ ଜାଗାରେ ଶ୍ରଦ୍ଧାଞ୍ଜଳି ସଭା ହେବା। ସେନେ ସେ ଜାଗାରେ 57ଟା ମଶାଲ ଜଳାଯିବା ସେ ଜାଗାରେ ସହିଦମାନଙ୍କ ନାଁରେ, ଯେ 57 ଜଣ ସହିଦ ହେଇଥିଲେ ସେମାନଙ୍କ ନାଁରେ। ଫେର୍ ସେନେ କାର୍ଯ୍ୟକ୍ରମ ଅଛେ, ପ୍ରସାଦ ସେବନ ଅଛେ। ପରବର୍ତ୍ତୀ କାର୍ଯ୍ୟକ୍ରମ ସନ୍ଧ୍ୟା 4:30 ବଜେ ଫେର୍ ଆମ ତପସ୍ୱିନୀ ହଲ୍ରେ ଅମୃତ ମହୋତ୍ସବ, ଯେନ୍ଟାକି ମୋଦିଜୀ ଯେନ୍ ଆହ୍ୱାନ କରିଛନ୍ତି ଦେଶ ସ୍ୱାଧୀନ ହେବାର 75 ବର୍ଷରେ, ସେ ଅମୃତ ମହୋତ୍ସବ ନାଁରେ ଫେର୍ ଗୋଟେ କାର୍ଯ୍ୟକ୍ରମଟେ କରାହେଇଛେ। ଆଉ ସେ କାର୍ଯ୍ୟକ୍ରମରେ ଆକ୍ଚୁଆଲି ଆମର ଯେନ୍ ଆମର ଖାଲି କୁ୍ଦୋପାଲି ରଣଭୂମି ନାଇଁ, ସାଙ୍ଗେ ସାଙ୍ଗେ ଆମ ପଶ୍ଚିମ ଓଡ଼ିଶାର, ଆମର ଓଡ଼ିଶାର ବି ଯେତେ ବି ସହିଦ ହେଇଛନ୍, ସମସ୍ତଙ୍କୁ ସେଟା ସ୍ୱାଧୀନ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ବି ରଖାହେଇଛେ।
ଉଦ୍ଦେଶ୍ୟଟା ହଉଛେ ଯୁବ ପ୍ରତିଭାମାନଙ୍କୁ ସମ୍ବଲପୁରର ସ୍ୱାଧୀନତା ସଂଗ୍ରାମୀମାନଙ୍କର ବିଷୟରେ ଜଣାବାର ଲାଗି, ଛବିଳ ସାଏ କିଏ, ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଅବଦାନ କାଣା, ଆଜିର ନୂତନ ଯୁବକମାନଙ୍କୁ ଜଣାବାର ଉଦ୍ଦେଶ୍ୟରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଲାଗି ଆଜି ବିରାଟ ମଶାଲ ଯାତ୍ରା କରାହେଇଥିଲା କୁ୍ଦୋପାଲିରେ, ଯେନୁ ସୁରେନ୍ଦ୍ର ସାଏଙ୍କ ଭାଇ ଛବିଳ ସାଏ ଘରେ ସଂଗ୍ରାମ କରିଥିଲେ ଆଉ ବଳିଦାନ ଦେଇଛନ୍, ସେ ନିକେ ସମଲେଇ ମନ୍ଦିରରୁ ଯିବାର କାର୍ଯ୍ୟକ୍ରମ ରହିଛେ।
ସମ୍ବଲପୁର ସରସା ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।